ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ୍ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ହେବା ସହିତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ପ୍ରବଳ ବର୍ଷା। ବିଶେଷ କରି ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କିନ୍ତୁ ସବୁଠୁ ଭଲ ଖବର ବା ଖୁସି ଖବର, ଉତ୍ତର ଭାରତରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ତା ସହିତ ଆଜି ଦିନ ତମାମ ଓଡ଼ିଶାରେ ମଧ୍ୟ ପାଗ ମେଘୁଆ ହେବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ କେମିତି ରହିବ ପାଣିପାଗ, ତା ସହିତ ବଡ଼ ବର୍ଷା ହେବ କି ନାହିଁ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଉତ୍ତର ଭାରତ ଏବଂ ତା ସହିତ ପୂର୍ବ କେନ୍ଦ୍ର ଭାରତ, ଉତ୍ତର ପୂର୍ବ ଭାରତରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଛି ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବର୍ଷା। କେବଳ ପଶ୍ଚିମ ଭାରତ ଏବଂ ଦକ୍ଷିଣ ଭାରତକୁ ଛାଡ଼ିଦେଲେ ଦେଶର ବାକି ସମସ୍ତ ରାଜ୍ୟମାନଙ୍କରେ ଲାଗି ରହିଛି ମଧ୍ୟମରୁ ପ୍ରବଳ ବର୍ଷା। ତେବେ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ବର୍ତ୍ତମାନ ପୂର୍ବାଳୁ ବାୟୁ ସକ୍ରିୟ ରହିଥିବାରୁ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି ବିହାର ଆଖପାଖ ଅଞ୍ଚଳରେ। ଅବଶ୍ୟ ଦୁର୍ବଳ ଘୂର୍ଣ୍ଣିବଳୟ, ତଥାପି ଏହାର ପ୍ରଭାବରେ ଆଗାମୀ ଦିନମାନଙ୍କରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ମଧ୍ୟ ବର୍ଷା ପରିମାଣ ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ତା ସହିତ ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ସ୍ଥାନେ ସ୍ଥାନେ 7 ସେଣ୍ଟିମିଟରରୁ ଆପଣଙ୍କର 12 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବଜ୍ରପାତ ସହିତ କେତେକ ଅଞ୍ଚଳରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି ଆଗାମୀ 24 ଘଣ୍ଟାକ ମଧ୍ୟରେ। ତେବେ ଆସନ୍ତାକାଲି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ସୋନପୁର, ରାୟଗଡ଼ା, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ମଧ୍ୟ କେତେକ ଅଞ୍ଚଳରେ ବର୍ଷା ବଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, 25 ତାରିଖ, 26 ତାରିଖ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ, କିନ୍ତୁ ସ୍ଥାନେ ସ୍ଥାନେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ସେହିଭଳି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ଆପଣ ଦେଖନ୍ତୁ, ଅଗଷ୍ଟ 27ରୁ 7 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପର ଆଭାସ ମିଳୁଛି। ମାନେ ବଙ୍ଗୋପସାଗରରେ ବଡ଼ ଲଘୁଚାପ ହୋଇପାରେ ବୋଲି ଏହି ମଡେଲ ଦାବି କରିଛି। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଶାନ୍ତ ମହାସାଗରରୁ ଗୋଟିଏ ରିମାନିନ୍ ଆସିବ, ମାନେ ଗୋଟିଏ ଅବଶିଷ୍ଟାଂଶ ଆସିବ, ଯାହା ପାଇଁ କି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିବ ଏବଂ ଲଘୁଚାପରେ ପରିଣତ ହେବ। ଏବଂ ଏହାର ପ୍ରଭାବରେ ଆପଣଙ୍କର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଅନେକ ରାଜ୍ୟରେ ବର୍ଷା ବଢ଼ିବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଧୀରେ ଧୀରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମଡେଲ ବାରମ୍ବାର ଚେଞ୍ଜ ହେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ଭଲ ବର୍ଷା ହେବ କି ନାହିଁ ବର୍ତ୍ତମାନ କହିବା ବଡ଼ ମୁସ୍କିଲ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆପଣ ଚ୍ୟାନେଲ ସହିତ ଅଛନ୍ତି ବା ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଅଛନ୍ତି, ମୁଁ ନିଶ୍ଚୟ ଉପରେ ଆଗକୁ ଆପଣଙ୍କୁ ସମସ୍ତ ଅପଡ଼େଟ୍ ସଠିକ୍ ଭାବରେ ପ୍ରଦାନ କରିବି। ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି। ନମସ୍କାର, ଜୟ ଜଗନ୍ନାଥ।